ପ୍ରଶ୍ନ ବାଣରେ ବିଜେପି ସରକାରଙ୍କୁ ଘାଇଲା କରିଦେଲେ ପ୍ରସନ୍ନ ଆଚାର୍ଯ୍ୟ। ମୋହନ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଛନ୍ତି ସତ, କିନ୍ତୁ ସରକାର ଚଲାଉଛନ୍ତି ଆହୁରି ଚାରିଜଣ। ଏହି ଚାରି ଜଣଙ୍କ ପାଇଁ ଠିକ୍ରେ କାମ କରିପାରୁନାହାନ୍ତି ମୁଖ୍ୟମନ୍ତ୍ରୀ କିମ୍ବା ସରକାର। ଆମର ଥିଲେ ନବୀନ ପଟ୍ଟନାୟକ କେବଳ ଜଣେ, କିନ୍ତୁ ବିଜେପି ସରକାରରେ ଚାରି ଚାରି ଜଣ।
ଶୁଦ୍ଧତା, ଗୁଣବତ୍ତା ଓ ବିଶ୍ୱାସର ପ୍ରତୀକ ବିଜୟ ଜୁଏଲାରୀ।
ବିଜୟ ଜୁଏଲାରୀ ବଡ଼ମ୍ବାର ଶୁଭ ଶାରଦୀୟ ସଶ୍ରଦ୍ଧ ଅଭିନନ୍ଦନ।
ଏଇ ପୂଜାରେ ବିଜୟ ଜୁଏଲାରୀ ନେଇ ଆସିଛି ତାର 916 golden festival celebration.
Enjoy खुशियों की दशहरा, दिवाली and Dhanteras offer. Flat 35% off making charges on gold. Flat 100% free making charges on silver and diamond. ଖାଲି ସେତିକି ନୁହେଁ, ଏଥର ବିଜୟ ଜୁଏଲାରୀ ଫାର୍ଷ୍ଟ ଟାଇମ୍ ନେଇ ଆସିଛି easy installment through monthly gold saving ରେ EMI ର ସୁବିଧା।
So come together and celebrate together in this Mahapuja. Drive your happiness with Vijay Jewellery.
Vijay, the most advanced Exquisite premium hallmark hall for gold, diamond and silver. Now Gandhi Chhaka, Badamba.
ଦର୍ଶକ ବନ୍ଧୁ, ଦୀର୍ଘ 24 ବର୍ଷ ଧରି ଓଡ଼ିଶାକୁ ଶାସନ କରିଥିବା ବିଜୁ ଜନତା ଦଳ ଏବେ ପାଖାପାଖି 4 ମାସ ତଳେ କ୍ଷମତାରୁ ହଟି ସାରିଛି। ଆଉ ଓଡ଼ିଶାରେ ସରକାର ଗଠନ କରିଛି ଭାରତୀୟ ଜନତା ପାର୍ଟି, ଆଉ ତାର ମୁଖ୍ୟମନ୍ତ୍ରୀ ହୋଇଛନ୍ତି ମୋହନ ଚରଣ ମାଝୀ। କିନ୍ତୁ କ୍ଷମତାରୁ ହଟିବା ପରେ ଏବେ ବି ବିଜୁ ଜନତା ଦଳ କୁଆଡ଼େ ପରାଜୟର ରାଗକୁ ଭୁଲି ପାରୁନି କିମ୍ବା ବିଜେପି ସରକାରଙ୍କ ଠାରୁ ନିଜର ମୁହଁ ଫେରାଇ ପାରୁନି। ବିଜେପି ସରକାରକୁ ପ୍ରତି ମୁହୂର୍ତ୍ତରେ ଘାଇଲା କରିବା ପାଇଁ ପ୍ରାଣପଣେ ଲାଗି ପଡ଼ିଛନ୍ତି ବିଜେଡ଼ିର ନେତାମାନେ। ଆଉ ଠିକ୍ ଏତିକି ବେଳେ ବିଜେଡ଼ିର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ ସାମ୍ନାକୁ ଆସିଛନ୍ତି ଆଉ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଘାଇଲା କରିବା ପରି ବୟାନ ଦେଇଛନ୍ତି। ଆଉ ନିଜ ପ୍ରଶ୍ନ ବାଣରେ ବିଜେପି ସରକାରଙ୍କୁ କ୍ଷତାକ୍ତ କରିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ, ଯାହାକୁ ନେଇ ଏବେ ସାରା ଓଡ଼ିଶାରେ ଚର୍ଚ୍ଚା ସୃଷ୍ଟି ହୋଇଛି। ତେବେ ସୂଚନା ଅନୁସାରେ, ବିଜେଡି କର୍ମୀଙ୍କ ମନୋବଳ ବୃଦ୍ଧି କରିବା ପାଇଁ ପଦଯାତ୍ରା ବେଳେ କର୍ମୀମାନଙ୍କୁ ସମ୍ବୋଧନ କରି ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି ଯେ ଓଡ଼ିଶାରେ ଗୋଟିଏ ସରକାର ନୁହେଁ, ବରଂ ଚାରି ଚାରିଟି ସରକାର ଚାଲିଛି। ଆଉ କୌଣସି ନିଷ୍ପତ୍ତି ନେବା ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଚାରି ଜଣଙ୍କ ସହିତ କଥା ହେଉଛନ୍ତି। ରେଢ଼ାଖୋଲ ବ୍ଲକ ଲୁହାପଙ୍କ ପଞ୍ଚାୟତ ହେମାମୁରାରେ ଆୟୋଜିତ ପଦଯାତ୍ରାରେ ଯୋଗଦେଇ ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ଏଠି ଗୋଟିଏ ସରକାର ନୁହେଁ, ଚାରୋଟି ସରକାର ଚାଲିଛି, କିନ୍ତୁ ଆମର ଗୋଟିଏ ସରକାର ନବୀନ ପଟ୍ଟନାୟକ ଥିଲେ। ସେ ଯାହା କହୁଥିଲେ ସମସ୍ତେ ତାକୁ ମାନିବା ପାଇଁ ବାଧ୍ୟ ହେଉଥିଲେ। କିନ୍ତୁ ଏଠି ଗୋଟିଏ ସରକାର ନୁହେଁ, ଚାରି ଚାରି ଜଣଙ୍କର ସରକାର ଚାଲିଛି। ଦିଲ୍ଲୀରେ ଜଣେ ବ୍ୟକ୍ତି ଅଛନ୍ତି, ସିଏ ଗୋଟିଏ ଅର୍ଡ଼ର ଦେଉଛନ୍ତି, ନିଜେ ମୁଖ୍ୟମନ୍ତ୍ରୀ ହିସାବରେ ଗୋଟିଏ ଅର୍ଡ଼ର ଦେଉଛନ୍ତି। ଆଉ ଅନ୍ୟ ଦୁଇ ଜଣଙ୍କ ନାଁ ମୁଁ କହିବି ନାହିଁ, କାରଣ ସେମାନେ ମଧ୍ୟ ମୋର ବନ୍ଧୁ। ଏମିତି କହି ପ୍ରସନ୍ନ ଆଚାର୍ଯ୍ୟ ମୁଖ୍ୟମନ୍ତ୍ରୀ ଆଉ ବିଜେପି ସରକାରକୁ ଟାର୍ଗେଟ କରିଥିଲେ। ତେଣୁ ଗୋଟିଏ ନିଷ୍ପତ୍ତି ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ କୁଆଡ଼େ ଚାରି ଜଣଙ୍କର କଥା ଶୁଣିବା ପାଇଁ ପଡ଼ୁଛି। ଆଉ ଚାରି ଜଣ ନ ଚାହିଁଲେ ମୁଖ୍ୟମନ୍ତ୍ରୀ ଫାଇଲରେ ଦସ୍ତଖତ କରୁନାହାନ୍ତି। ସେଥିପାଇଁ ପାଖାପାଖି 3 ମାସ ଧରି ଫାଇଲ ଗୁଡ଼ିକ ପଡ଼ି ରହୁଛି। ଏ ସରକାର ସକାଳେ ଗୋଟିଏ କଥା କହୁଛି, ସନ୍ଧ୍ୟାରେ ଆଉ ଗୋଟିଏ କଥା ପରିବର୍ତ୍ତନ କରୁଛି। ଏ ସରକାରର ବାମ ହାତ କ'ଣ କରୁଛି, ଡାହାଣ ହାତ ତାହା ଜାଣିପାରୁନି। ଏମିତି ହେଲେ ସରକାର କେମିତି ଚାଲିବ ବୋଲି ପ୍ରସନ୍ନ ଆଚାର୍ଯ୍ୟ ପ୍ରଶ୍ନ କରିଛନ୍ତି, ଯାହାକୁ ନେଇ ଏବେ ଭାରତୀୟ ଜନତା ପାର୍ଟି ଆଉ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଚିନ୍ତା ବଢ଼ିଛି। ବ୍ୟୁରୋ ରିପୋର୍ଟ, ଉଦୟ ଲାବଣ୍ୟ।